ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ରୁହନ୍ତୁ। ଆଉ ତ ଆଜି ହେଉଛି ଶନିବାର ହେଲା। ତ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ବାହାରି ପଡ଼ିଛି ସକାଳୁ। ମାମୁଁ କଲ୍ କରିଥିଲେ କ'ଣ ନା ଆଉ ଆସ ଯିବା ଟିକେ ଭୁବନେଶ୍ୱର। ଆଉ ତ ଯାଉଛୁ ନୟାଗଡ଼। ଆଉ ସେଠୁ କିଏ କିଏ ଯିବେ ମୁଁ ଜାଣିନି, ଫାଷ୍ଟ ନୟାଗଡ଼ ଯାଉଛି, ଆଉ କ'ଣ କରିବା। ତ ବର୍ତ୍ତମାନ ନୟାଗଡ଼ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ କ'ଣ। ତ ଆଉ କ'ଣ ଦିନ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ। ତ ଆପଣଙ୍କୁ ତ ସେଦିନ ଦେଖେଇଥିଲି ମନି ପ୍ଲାଣ୍ଟଟା, ଦେଖନ୍ତୁ କେଉଁ ଯାଏଁ ଲମ୍ବିଛି ହେଲା, ଏଇ ଯାଏଁ ଲମ୍ବିଲାଣି। ଲମ୍ବି ଲମ୍ବି ଲମ୍ବିଲେ ବି ପୁରା ହିଁ ଉପରେ ଯାଇକି ଯିବ। ଚାଲିଲି, ମୋ ଆଙ୍ଗୁଠିଟା ଖରାପ ଥିବାକୁ ଖାଲି ଚପଲ ପିନ୍ଧିକି ଯିବି। ଆଉ ଗାଡ଼ି ଯିବ, ଗାଡ଼ି ନେଇକି ରଖିବି ଦୋକାନଠି, ଦୋକାନଠୁ ତାପରେ ଯିବୁ କାରରେ। ଆଉ ଚାଲନ୍ତୁ। ତ ଆମ ଗାଡ଼ିଟା ଏଇଠି ପାର୍କିଂ କରିଦେଇଛି, ଆଉ ଆମ ସ୍କୁଟି ଥୁଆ ହେଇଛି, ଆଉ ଗାଡ଼ିଟା ଏଇଠି ପାର୍କିଂ କରିଦେଇଛି। ଚାଲିଲୁ। ଆଉ ପାଗଟା ଦେଖୁଥିବେ କେଉଁ ଟାଇପ୍ର ଦେଇଛି ଆଜି, ପୁରା ବୁଲା ପାଗ ଦେଇଛି ହେଲା। କାର୍ ବି ପଳେଇ ଆସିଲାଣି, ତ ଚାଲିଲୁ ଆଉ କ'ଣ। ଗାଡ଼ି ପଳେଇ ଆସିଲାଣି ଆମର। ଭାଇ ରେଡ଼ି ତ? ଚାଲ। କାହାକୁ ଡାକୁଛ? ସାର୍ କ'ଣ ହିସାବ ଚାଲିଛି? ସାର୍ ପୁରା ବ୍ୟସ୍ତ। ଆଉ କୁଆଡ଼େ ଯାଉଛେ ଆମେ ଭାଇ?
କଲିକତା।
କଲିକତା ଯାଉଛେ କାରରେ? ଆଉ କୁଆଡ଼େ କୁଆଡ଼େ ଯିବା କହୁନ? କଲିକତା ଅଯୋଧ୍ୟା ଭଳିଆ ଚାଲ କାରରେ ଚାଲ।
ଓକେ।
ଆଉ ପାଗଟା ଆଜି ମସ୍ତ ଦେଇଛି ନା ବୁଲିବା ପାଇଁ, ବର୍ଷାଟା ବି ବାଗେଇକି ପଡୁଛି, ବର୍ଷା ଠୋପା ପଡୁଛି।
ରାମ ମନ୍ଦିର।
ଯାଉଛୁ, ବାଟ କଣ ଦେଖୁଥାନ୍ତୁ ଆଉ କଣ। ଆଉ ଏଠି ବାଟରେ ଦହିବରା ଷ୍ଟପେଜ, ଟିକେ ଦହିବରା ଖିଆ ହଉଛି।
ବ୍ଲଗିଂ ହେଇଗଲାଣି।
ଆଉ କରିବାନି।
ସାଙ୍ଗରେ ମାମୁଁ ଆସିଛନ୍ତି।
ହଁ।
ମାମୁଁ ବି ଖାଉଛନ୍ତି ଦହିବରା।
ତମେ ଖାଉଛ? ତମେ କୋଉଠି ଖାଉଛ?
ଆମେ ଅର୍ଡର ଦେଇଛୁ।
ତମେ ଖାଇବନି?
ହେଲା କି?
ତମେ ଯାଉଛେ କଣ ପାଇଁ, କାରଣ କଣ?
କାରଣ କିଛି ନାହିଁ, ଏମିତି ଯାଉ ଖୁସିରେ ଗୋଟେ ବୁଲିବା କଥା।
ବୁଲିବାକୁ। କୋଉ ଖୁସିରେ?
ଖୁସିର କିଛି ବଜା ନଥାଏ। ଖୁସି ତ ଖୁସି ଗୋଟେ ଆଉ ଆଉ ଗୋଟେ ଖୁସି ଆଉ
ଆଚ୍ଛା, ଆଜି ପାଗଟା ଭଲ ବି ଦେଇଛି। କୋଉ ଖୁସି ଆଉଛି?
ଏଇ ଖୁସି ଆଉ।
ଆଚ୍ଛା, ବହୁତ ଶୀଘ୍ର ଲୋକ ଜାଣିବେ ଆଉ।
ବହୁତ ଶୀଘ୍ର ଜାଣିବେ।
ଆଚ୍ଛା।
ମୋ ଖୁସି କି ଭଣଜାର ଖୁସି ମୁଁ ତ ଜାଣିନି।
ହଉ, ଘର ବାଟ କରିବା ଆଉ। ଯେତେବେଳେ ଶୁଖୁଆ ଗୁରାକ ପୁରା ଯୋଉ ବାସ୍ନା, ଆଉ ଖାଇଲା ଭଳିଆ ଲାଗୁଛି। ଏଟା କି ଗୀତ ଲାଗିଛି କି? ଅନଲାଇନ ଚେଞ୍ଜ କର। ତମେ କାହିଁକି ଗୋଟେ ହୃଦୟ ଭଙ୍ଗା ପ୍ରେମିକ ଭଳିଆ ହୋଇଛ?
ଲଗଉଛୁ ମତେ ନିଦ
କିଛି ନାହିଁ ଆଉ।
କାଇଁ ହେଇଛି?
ତୁ ଯୋଉ ଗୀତ ଲଗଉଛୁ ମତେ ନିଦ ପଳେଇ ଯାଉଛି। ତୁ ଯୋଉ ଗୀତ ଲଗଉଛୁ ମତେ ନିଦ ପଳେଇ ଯାଉଛି।
ଆଉ ତମେ ଯୋଉ ଗୀତ ଲଗାଉଛ ନହେଲେ ଭଲ ଲାଗୁଛି ଆଉ।
ଶୋଇପଡ଼ିବ ଯଦି ଆମେ ହଇରାଣ ହେଇଯିବୁ।
ଚେଞ୍ଜ କର ମ, ଚେଞ୍ଜ କର।
ଆଉ ଏଇ କଥାଟା ମତେ ଭଲ ଲାଗେ। ଆଉ
ଏଟା କଣ? ଏଇଟା
ଭଲ
ଟନେଲଟା।
ଯାହା
ଭୁବନେଶ୍ୱରରେ ପହଞ୍ଚିଗଲେ ନାଇଁ କି?
ହୁଁ।
ଭୁବନେଶ୍ୱରରେ ଖାଲି ମୋ ବସ, ଯୁଆଡ଼େ ଦେଖିବ ମୋ ବସ।
ତମେ ବି କହିବ ମୋ ବସ୍, ସେ କହିବ ମୋ ବସ୍।
ହଁ, ମୋ ବସ୍ ତ ପାତ୍ର ଇଲେକ୍ଟ୍ରୋନିକ୍ସ।
ଯାହା ପଇସା ମାଗିଲା ବେଳେ ମୋ ବସ୍ ତ।
ମୋ ବସ୍।
ମୋ ବସ୍ ଆଉ କଣ?
ମାମୁଁ, କୋଲକାତା ଏଠୁ 441 କିଲୋମିଟର, ଚାଲ ପଳେଇବା।
ହଁ, ଗଲା ଏଥିରେ ଗଲେ ହବନି।
ହଁ ମୋ ଲୋକ କାର ନେଇକି ପଳଉଛନ୍ତି।
ଯାଉନାହାନ୍ତି କି?
ନା ନାହାନ୍ତି, ଏ ବହୁତ ପାଖ।
ସେପଟୁ ଯାଉଛ ସମ୍ବଲପୁର ଆଡେ ଯାଇପାରିବନି କି?
ସମ୍ବଲପୁର ଯାଉଛନ୍ତି ଭାରି। କେତେ ତେଲ ପଡିବ ଯାହାହେଲେ?
10,000 ଟଙ୍କାର ଖର୍ଚ୍ଚ ହବ।
ତେଲ ପଡିଯିବ ଯିବା ଆସିବା।
ଫଳରା ପୁରା ବାଗେଇକି ସଜା ହେଇଛି।
ସେ ସମୟରେ ଥିଲା ଆଉ
ଉଁ।
ଏ ତ ଦେଖିଥିବେ, ମୁଁ ଆସିଥିଲି ଯୋଉ ବାହାଘର
ସେ ସମୟରେ ଥିଲା ଆଉ
ସେଇ ସମୟରେ କଣ ଏବେ ତ କଟିଛି ଆଉ କଣ ବା?
ହେଇଥିଲା ଏପଟେ।
ଏବେ 4 ବର୍ଷ ହେଲା କଟିଛି,
ଏବେ
ଗୋପବନ୍ଧୁ ଛକ ତ ଏଇଟା ଆଉ।
4 ବର୍ଷ ନା 5 ବର୍ଷ ହେଲା କଟିଛି।
ଅଧିକ ହବଣି।
ଥିବେ ପୁରା କେତେ ସୁନ୍ଦର ଭାବରେ ଗଛ ହେଇଛି।
ଭଲ ଲାଗିବ।
ଗଛର ପୁରା ବାଗେଇକି ଲଗେଇଛନ୍ତି ନା,
ଆମ ଏଇଠି
ବହୁତ ସୁନ୍ଦର ଲାଗୁଛି।
ନେଇକି ଯାଉଛି।
ବାଡ଼ାବାଡ଼ି କରିବେ କିଏ ହେଲା, ଅନଲାଇନ୍ ତ ଅଛନ୍ତି, କିଛି କହିବେନି ମତେ ଲାଗୁଛି।
ଦହିବରା ଖାଇବ।
ଖାଲି ଆଉଁସିବେ।
ଓ ଶଳାର ଇଏ ତ ନାଇଁ ମ।
କିଛି କହିବେନି, ଖାଲି ଆଉଁସିବେ।
ନା।
ଆଚ୍ଛା।
ଏଇଠି ବି ନୁହଁ।
ଖାଇଛ? ଆରେ, ସବୁ ଜାଗା ଖାଇଛ ନା ଥୋଇଛ ଆହୁରି ଅଧା?
କି ଟ୍ରାଫିକ।
ଜାଣିଛି ପରା।
ତ ଆମର ମାମୁଁ କାମ ଦାମ ଚାଲିଛି, ଆମର ଏଠି ବାପୁଜୀ ନଗର ପଟେ ବୁଲାବୁଲି ଚାଲିଛି ଆଉ
ହଉ ଆଉ।
ଚାଲୁ। ଆଉ ଗୋଟେ ଖାଲି ମୋବାଇଲ ଦୋକାନ ନାଇଁ କି, ଯୋଉଠି ଦେଖିବ ଖାଲି ମୋବାଇଲ, ମୋବାଇଲ ସଜ, ଟିଭି ସଜ।
ହଁ। ମୋବାଇଲ।
ତ ଓକେ, ଯାହା କାମ ଦାମ ଥିଲା ଶେଷ। ବର୍ତ୍ତମାନ ଟିକେ ଖୋର୍ଦ୍ଧା ବସଷ୍ଟାଣ୍ଡ ଠି ଭେଜ ରୋଲ୍ ଖାଇକି ଚାଲିବା। ଆଉ ବସଷ୍ଟାଣ୍ଡଟା ଏଇଟା, ଆଉ ଚାଲିବା। ଏଠି ଆମର ଟିକେ ବାଟରେ ଗଲାବେଳେ ଗାଡ଼ି ପଲ୍ୟୁସନ୍ ଚେକ୍ ହେଉଛି।
କଣ ଭିତରେ ପଶିଛି, କଣ ସାଇଲେନ୍ସ ଭିତରେ କଣ ଅଛି ଏଇଟା?
ଭିତରେ ପୁରା ସିଷ୍ଟମ ହେଇଛି ନାଇଁ କି? ତ କାମ ଦାମ ସାରିକି ତାପରେ ଚାଲିବୁ। ଆଉ ତ ଏଠି ବାଟରେ ଗଲାବେଳକୁ ଆମର ଶୁଖୁଆ ଟିକେ ନଉଛୁ ସୁନାଖେଳାଠୁ। କେତେ ଶୁଖୁଆ ଗଦା ହେଇଛି, ମୁଁ ନାଁ କିଛି ଜାଣିପାରୁନି। ଶୁଖୁଆ କେତେ କଣ ଅଛି ଭାଇ?
କୋଉଟା?
ଏ ସବୁ ଶୁଖୁଆ କେତେ କଣ ରହୁଛି? ଲୁଣି ଶୁଖୁଆ କେତେ ଅଛି?
ଲୁଣ ଶୁଖିଆ ଏଇଟା କିଲୋ 80 ଟଙ୍କା।
କିଲୋ 80 ନେବ ବା 50 ଟଙ୍କାର? 50 ଟଙ୍କା ବା। ଭିତରେ ଗୋଟେ ଶୁଖୁଆଟେ ଦେଖୁଛ ଓହଳା ହେଇଛି।
ଇଏ ହଉଛି ସୁନାଖେଳା।
ଆମର ଏଇଠି ଲୁଣିଆ ଶୁଖିଆ।
ଇଏ ହଉଛି ସୁନାଖେଳା।
ଆଉ
ତମେ ଶୁଖୁଆ ଖାଇବ?
ଶୁଖୁଆ, ଲୁଣି ଶୁଖୁଆ ଟିକେ ନବାର।
ଖାଇବିନି, ମମି ପାଇଁ ନେଇକି ଯିବି, ସେଥିପାଇଁ ଆସିଛି।
ଆଚ୍ଛା,
ଆଉ ମୁଁ ଜାଣିନି, ମୁଁ ତ ଖାଏନି ଆଜ୍ଞା।
ତମେ ଶୁଖୁଆ ଖାଅନି?
ନା, ମୁଁ ଖାଏନି ବୋଲି ମୋର ଖାଇବା ପସନ୍ଦ ନୁହଁ।
କଣ ପାଇଁ?
ଆଉ ଚୁଟିଟା କଣ ଏବେ ଲଣ୍ଡା ହେଇଯାଇଛି ଆଉ କଣ।
ଖାଅ, ଚୁଟି ବଢିବ। ବଢିଆ ବାସ୍ନା ଅଛି ଶୁଖୁଆରା, ଯାହା ବି କୁହ।
ସିଏ ଦେଇଥିଲେ ତୁ 100 ଟଙ୍କା କରିଦେବୁ।
ଠିକ ଅଛି, ଆଉ ଶୁଖୁଆ ନେଇକି ଚାଲିବା ତାପରେ ଘରକୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି ବହୁତ, ଚାଲିବା। ଆଉ ଆମ ଗାଡି ଭିତରେ ପୁରା ସିଷ୍ଟମ। ପୁରା ଫିଲ୍ମର ଆନନ୍ଦ ନିଆଯିବ ନାଇଁ କି? ଆଉ ଲଗେଇବାନି, କପିରାଇଟ୍ ବି ଆସିଯିବ। ଗାଡ଼ିରେ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ କେମିତି ହେଇଛି, ପୁରା ସଜେଇ ଦେଇଛନ୍ତି। ନୟାଗଡ଼ରେ ବାଗେଇକି ଗୋଟେ ବର୍ଷାଟେ ହେଇଛି ପୁରା।
ମସ୍ତ ବର୍ଷା।
ନୟାଗଡ଼ରେ ବାଗେଇକି ବର୍ଷାଟେ ହେଇଛି ପୁରା, ଦେଖୁନ। ସିଆଡ଼େ ଖୋର୍ଦ୍ଧା ଫୋର୍ଦ୍ଧାରେ କିଛି ବର୍ଷା ନାହିଁ।
ଖୋର୍ଦ୍ଧାରେ ସକାଳୁ ହେଇଯାଇଛି।
ଖୋର୍ଦ୍ଧାରେ ଏଇଠି ବାଗେଇକି ବର୍ଷାଟା ହେଇଛି ବା।
ବର୍ଷା ଯୋଗୁ ଆଉ କଲେ ନା କାହା ଯୋଗୁ ଆଉ କଲେ?
ଗଲାବେଳୁ ପାଣି ତ।
ଖାଲି ଆଉ ଗୋଟେ ଜିନିଷ ବି ନୟାଗଡ଼ରେ ଆମର ସ୍ଥାପିତ ହେଇଛି, ପ୍ରତିଷ୍ଠା ହେଇଛି ନୟାଗଡ଼ ମଣ୍ଡି। ପୁରା ବଢ଼ିଆ ସଜା ହେଇଛି। ଓକେ ଗାଇସ୍, ଆଜିର ଯୋଉ କାମ ଦାମ ଥିଲା ଶେଷ, ତ ଚାଲି ବର୍ତ୍ତମାନ ଘରକୁ ହେଲା। ବାଗେଇକି ଆଜି ବର୍ଷାଟା ହେଇଛି, ରାତିରେ କଷ ନିଦଟା ହବ। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତମ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।